ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ, ଏହା ହେଉଛି ତାଳଚେରର ସେନାର ଛାଉଣି ପାଇଁ ପ୍ରସ୍ତୁତ ହେଉଛି। ତାଳଚେରରେ ଏଠି ସେନାବାହିନୀକୁ ଟ୍ରେନିଂ ଦିଆ, ସେନାବାହିନୀରେ ଯିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆଗ୍ରହୀ ଅଛନ୍ତି, ସେନାବାହିନୀ କୁହନ୍ତୁ, ଅର୍ଦ୍ଧସୈନିକ ବଳ କୁହନ୍ତୁ, ପୋଲିସ କୁହନ୍ତୁ, ନେଭି କୁହନ୍ତୁ, ଏୟାରଫୋର୍ସ, ଆର୍ମି କୁହନ୍ତୁ, ତାଙ୍କମାନଙ୍କୁ ଏଠି ପ୍ରଶିକ୍ଷଣ କେନ୍ଦ୍ର। ଇଏ ତାଳଚେର ମହୋତ୍ସବରେ ଦେଖିଥିବେ, ପ୍ରଜାମଣ୍ଡଳରେ ଦେଖିଥିବେ, ଓଡ଼ିଶାର ବିଭିନ୍ନ କୋଣରେ ଆମର ଫିଜିକାଲ ସହିତ କଳା ଏକ ଜଡ଼ିତ ହେଇକିନା ଅଛି। ତେଣୁ ଆମେ ଖାଲି ଯଦି ଫିଜିକାଲକୁ ନେବା, ଏଣ୍ଟରଟେନମେଣ୍ଟକୁ ନେବା, ଆମର କଳା ପ୍ରତିଭାମାନଙ୍କୁ କେମିତି ଆମେ ଦର୍ଶାଇବା, ସେଇ ହିସାବରେ ଦ୍ରୋଣାଚାର୍ଯ୍ୟ ଫିଜିକାଲ ଏକାଡେମୀ ସୁନ୍ଦର ସୁନ୍ଦର ଅନେକ ପ୍ରୟାସ ଜାରି ରଖେ। ବିଭିନ୍ନ କ୍ଷେତ୍ରରେ ଯେଉଁ ପିଲାମାନଙ୍କର ବିଭିନ୍ନ କଳା କ୍ଷେତ୍ରରେ ଅଛି, ସେମାନଙ୍କୁ ଆଗକୁ ନେବା ପାଇଁ ପିପିଏଫ୍ ସହଯୋଗ କରିଥାଏ। ମୁଁ ଅବସରପ୍ରାପ୍ତ ସୈନିକ ପଙ୍କଜ ଲୋଚନ ନାୟକ, Director, founder of Dronacharya Physical Academy, Talcher. ନିଶ୍ଚିତ ଭାବରେ ତାଳଚେର ଗଣେଶ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଶାସନ ତଥା ଆମର ସୁରକ୍ଷା କର୍ମୀ ଭାଇମାନଙ୍କର ବହୁତ ବଳିଦାନ ଯୋଗୁଁ ଏଇ କାର୍ଯ୍ୟକ୍ରମ ଏବଂ ଏ ମଞ୍ଚକୁ ସୁଚାରୁ ରୂପେ ଚାଳନା କରୁଥିବା କେନ୍ଦ୍ରୀୟ ପୂଜା କମିଟି ସମସ୍ତ ସଦସ୍ୟ ମାନଙ୍କୁ ମୋର ସାଧୁବାଦ ଜଣାଉଛି। ଫୌଜି ହିସାବରେ ମୁଁ ଜୟ ହିନ୍ଦ ସାଲ୍ୟୁଟ ଦଉଛି। ବାର୍ତ୍ତା ଦେବା ଏ ଗଣପର୍ବ ଗଣେଶ, ଯୋଉ ମା ପାର୍ବତୀଙ୍କୁ ଯେପରି ସେ ସୁରକ୍ଷା ଦେଇଥିଲେ, ନିଜ ପିତାଙ୍କୁ ମଧ୍ୟ ନିଜ ରାସ୍ତାରୁ ହଟି ନଥିଲେ, ସେଇଭଳି ଆମ ତାଳଚେରବାସୀଙ୍କୁ ଏବଂ ସମଗ୍ର ଓଡ଼ିଶା, ଭାରତବାସୀଙ୍କୁ ଏ ଆପଣଙ୍କ ମିଡ଼ିଆ ଜରିଆରେ ସନ୍ଦେଶ ଦେବି ଯେ ଅଧିକରୁ ଅଧିକ ସେନାରେ ଯୋଗ ଦିଅନ୍ତୁ। ତାଳଚେର ହେଉଛି ଗୋଟେ ବୀରର ମାଟି। ଆମର ଯଦି ଇତିହାସ ପଛପୃଷ୍ଠାକୁ ଯିବା, ତାଳଚେର ବହୁତ ଅଛନ୍ତି, ଶହୀଦ ଅଛନ୍ତି, ବୀରପୁତ୍ର ମାନେ ଅଛନ୍ତି। ତେଣୁ ମୁଁ କହିବି ଅଧିକାରୁ ଅଧିକା ସେନାବାହିନୀରେ ଆସନ୍ତୁ। ସେଇ ଉପଲକ୍ଷେ ଆଜି ଆମେ ଏକ ସେନାକୁ ରିଲେଟେଡ୍ ମେସେଜ ଦେଇଥିଲୁ ଗଣପର୍ବରେ, ଗଣେଶ ପୂଜାରେ, ସରି, ଗଣେଶ ପୂଜାରେ ଦେଇଥିଲୁ।
ଆମର ଯେଉଁ କମିଟି, କେନ୍ଦ୍ରୀୟ ଗଣେଶ ପୂଜା କମିଟି ଯେଉଁ ସମସ୍ତ ସଦସ୍ୟମାନଙ୍କ ସହିତ ଧନ୍ୟବାଦ। ଆଜି ମୋତେ ଗୋଟେ ଦିନ ପ୍ରୋଗ୍ରାମ ଦେଇଛନ୍ତି ଏବଂ ମୋ ପ୍ରୋଗ୍ରାମ ସମସ୍ତେ ଦେଖି ବହୁତ ଖୁସିରେ ଉପଭୋଗ କରିଛନ୍ତି। ଯାହା ସମସ୍ତ ପିଲା, ଛୋଟ ପିଲାମାନଙ୍କୁ ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ ବହୁତ ଅଶେଷ ଧନ୍ୟବାଦ। ସମସ୍ତେ ଯେହେତୁ ଛୋଟ ପିଲା ଅଛନ୍ତି, ବଡ଼ ପିଲା, ପ୍ୟାରେଣ୍ଟସ୍ ମାନେ, ଗାର୍ଡ଼ିଆନ ସମୟ ବାହାର କରି ମୋ ପାଇଁ ଆଜି ଗଜାନନଙ୍କ ପ୍ରୋଗ୍ରାମ ପାଇଁ ସମସ୍ତେ ଆସନ୍ତି। ତାଳଚେର ଆଜି କରୁଛୁ, ବହୁତ ଖୁସି ଲାଗୁଛି, ଧନ୍ୟବାଦ। ପ୍ରଥମେ ପରିବେଷଣ କରିଥିଲି ଚାରି ଯୁଗ, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, ସତ୍ୟ, କଳି, ସେ ଉପରେ କରିଥିଲି। ଦ୍ୱିତୀୟରେ ପିଲାଙ୍କର କରିଥିଲି ଆର୍ମି ଉପରେ କରିଥିଲି, ଯେମିତି ଆମେ କାର୍ଗିଲ ଯୁଦ୍ଧ ଥିଲା ଆଉ ଇଣ୍ଡିଆ ଜିତିଥିଲା ସେଥିରେ। ଆଉ ଗୋଟେ ବେଲି ଡ୍ୟାନ୍ସ କରିଥିଲି, ଗଣେଶ ଦଳ କରିଥିଲି, ଆହୁରି ବହୁତ ବହୁତ ପ୍ରୋଗ୍ରାମ ରହିଯାଇଛି। ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।